ଜୟ ଜଗନ୍ନାଥ ବନ୍ଧୁଗଣ, ଗୋଟେ ସୁନ୍ଦର ସକାଳର ସୁନ୍ଦର ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଯାଇଛି ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିରକୁ। ମୋ ସାଙ୍ଗରେ ଆଜି ଆସିଛନ୍ତି ମିଷ୍ଟର ପଣ୍ଡା ବାବୁ। ପାଣ୍ଡେଜୀ, କିଛି କୁହ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏତିକି, ଆଉ କିଛି ନାହିଁ। କିଛି ମାରଦା ଟେମ୍ପଲ ବିଷୟରେ କିଛି କୁହ।
ଆଜି ଆମେ ବୁଲିବାକୁ ଯାଉଛୁ ଶରଣ ଶ୍ରୀକ୍ଷେତ୍ର ମାରଦା, ପାଖାପାଖି ବୁଢ଼ା ଆମର 3.5 କିଲୋମିଟର। ଆସନ୍ତୁ ଯିବା।
ଓଡ଼ିଶାର ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଅନ୍ତର୍ଗତ ମଥୁରା ଗ୍ରାମରେ ଅବସ୍ଥିତ। ବର୍ତ୍ତମାନ ପାଣ୍ଡେଜୀ ଆଉ ମୁଁ ଆସି ପହଞ୍ଚି ଯାଇଛୁ ମାରଦା ମନ୍ଦିରରେ। ଆସନ୍ତୁ ଯିବା ମାରଦା ଏକ୍ସପ୍ଲୋର କରିବା। ତତ୍କାଳୀନ ଆଠଗଡ଼ ରାଜା ରଘୁନାଥ ହରିଚନ୍ଦନ ଜଗଦେବ ଏହି ମନ୍ଦିର ନିର୍ମାଣ କରିଥିଲେ। ମୋଗଲମାନଙ୍କ ଆକ୍ରମଣ ସମୟରେ ଶ୍ରୀଜୀଉଙ୍କ ପାଇଁ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ପୁରୀ ଶ୍ରୀକ୍ଷେତ୍ରରୁ ଶ୍ରୀଜୀଉମାନଙ୍କୁ ଏହି ମନ୍ଦିରକୁ ଆଣି ପ୍ରାୟ 1.5 ବର୍ଷ ଧରି ମନ୍ଦିରରେ ଗୁପ୍ତ ନୀତି କରାଯାଇଥିଲା। ପରେ ଆକ୍ରମଣ ଆଶଙ୍କା ଦୂର ହେବା ପରେ ଶ୍ରୀମନ୍ଦିରକୁ ଶ୍ରୀଜୀଉମାନେ ପୁଣି ଥରେ ଫେରିଯାଇଥିଲେ। ବର୍ତ୍ତମାନ ଏହି ମନ୍ଦିରରେ ଶ୍ରୀଜୀଉମାନଙ୍କର ତିନୋଟି ପିଣ୍ଡିକୁ ପୂଜା କରାଯାଇଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଏହି ମନ୍ଦିର ପାଖରେ ଗୋଟିଏ ଶିବ ମନ୍ଦିର ମଧ୍ୟ ଅବସ୍ଥିତ। ମାରଦା ମନ୍ଦିର ବୁଲା ସରିବା ପରେ ଆମେ ବାହାରି ପଡ଼ିଥିଲୁ ଭଞ୍ଜନଗରର ବେଲେଶ୍ୱର ମନ୍ଦିରକୁ। ବିଦାୟ ଦିଅନ୍ତୁ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।